ତିହିଡି ବାରବାଟିଆରେ ଦୁର୍ଗାପୂଜା ପ୍ରସ୍ତୁତି। ଧରାପୃଷ୍ଠକୁ ଅବତରଣ କରୁଛନ୍ତି ମା ଦୁର୍ଗା। ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ପାର୍ବଣକୁ ନେଇ ଉତ୍ସବ ମୁଖର। ଭାରତ ବର୍ଷରେ ପଶ୍ଚିମବଙ୍ଗ ପରେ ଓଡିଶାରେ ଦୁର୍ଗାପୂଜା ବେଶ ପ୍ରସିଦ୍ଧ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ବାରବାଟିଆ ଗାଁରେ ସାର୍ବଜନୀନ ଦୁର୍ଗାପୂଜା। ବାରବାଟିଆ ଗାଁର ଦୁର୍ଗାପୂଜା ବଡ଼ ନିଆରା।
ଆଜିର ଦିନର 310 ବର୍ଷ ହେବ ଏହା ପଦାର୍ପଣ କରୁଛି। ଏ ବଂଶର ନାରାୟଣ ମିଶ୍ର, ଯିଏକି ଠାକୁରାଣୀ ଆଣିଥିଲେ ନାରାୟଣଗଡ଼ରୁ, ବେଙ୍ଗଲ ନାରାୟଣଗଡ଼ରୁ, ଆଜିକୁ ପ୍ରାୟ 310 ବର୍ଷ ତଳୁ ଏ ପୂଜା ହେଇଆସୁଛି ଏବଂ ଆମର ବଂଶଧର ମାନେ ଯଥା ନାରାୟଣ ମିଶ୍ର, ମିନେଇ ମିଶ୍ର, ଦୁଃଖେଇ ମିଶ୍ର, ମଦନ ମିଶ୍ର, ବର୍ତ୍ତମାନ ମଧୁ ମିଶ୍ର ବଂଶଧରମାନେ ପୂଜା କରିଆସୁଛନ୍ତି। ମାଆଙ୍କର ବହୁତ ମାହାତ୍ମ୍ୟ ଅଛି। ଅଷ୍ଟମୀ ଦିନ ପ୍ରାୟ 10,000ରୁ 8,000ରୁ 10,000 ଆଟିକା ଯେଉଁମାନେ ମାନସିକ କରିଥାନ୍ତି, ସେମାନଙ୍କର ପ୍ରତିବର୍ଷ ମାନସିକ ମା ପୂରଣ କରନ୍ତି ଏବଂ ରୋଗୀ, ଦୁଃଖୀ, ଗୃହରିଷ୍ଠ, ଅପୁତ୍ରିକ ଏମାନଙ୍କୁ ସମସ୍ତଙ୍କୁ ମନର ବାଞ୍ଛା ପୂର୍ଣ୍ଣ କରୁଥିବାରୁ ସେ ବହୁତ ଭକ୍ତ ଅଷ୍ଟମୀ ଦିନ ଉପବାସ କରନ୍ତି ଏବଂ ଅଷ୍ଟମୀ ଦିନ ହଜାର ହଜାର ନିଆରା। ଓଡ଼ିଶାର ଦୁର୍ଗା ପୂଜା ଭିତରେ ବା ଓଡ଼ିଶା ହେଉ, ବେଙ୍ଗଲ ହେଉ, ଓଡ଼ିଶା ବାହାର ହେଉ, ଆମ ପୂଜା ସମ୍ପୂର୍ଣ୍ଣ ନିଆରା।